ଗତକାଲି ଅପରାହ୍ନ ସମୟରେ ଏମିତି କିଛି ଖବର ଆସିଥିଲା, ଯେତେବେଳେ ପାରାଦୀପର ଭୂତ ମୁଣ୍ଡାଇ ପୋଲ ଉପରୁ ତଳକୁ ଖସି ପଡ଼ିଥିଲା ଏକ 12 ଚକିଆ ଟ୍ରକ୍ ଏବଂ ଏପର୍ଯ୍ୟନ୍ତ ଟ୍ରକ୍ର ସମ୍ପୂର୍ଣ୍ଣ ଖୋଜ ଖବର ମିଳିନାହିଁ। ଏବଂ ନଦୀ ଭିତରେ, ମହାନଦୀର ଗର୍ଭରେ ପ୍ରବଳ ବନ୍ୟା ପାଣି ଭିତରେ 50 ଫୁଟର ଅଧିକ ଜଳରାଶି ଭିତରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ତେବେ ମହାନଦୀରେ ଚାଲିଥିବା ଏହି ମହା ଅପରେସନକୁ କଭରେଜ କରିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତ। ଦିନ ତମାମ ସେମାନେ ସଂଗ୍ରହ କରିଛନ୍ତି ଏମିତି କିଛି ଦୃଶ୍ୟ, କେମିତି ଚାଲିଛି ଅପରେସନ, କେମିତି ଚାଲିଛି ରେସ୍କ୍ୟୁ କାର୍ଯ୍ୟ ଏବଂ ବନ୍ୟା ପାଣି ଭିତରେ ମହାନଦୀରେ ଉଦ୍ଧାରକାରୀ ଟିମ୍ ଏକ ବଡ଼ ଧରଣର ଅପରେସନ କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ମହାନଦୀର ଏ ଅଥଳଥଳ ଜଳରାଶି ଭିତରେ 50 ଫୁଟରୁ ଅଧିକ ପାଣି ରହିଛି ଏବଂ ତାରି ଭିତରେ 12 ଚକିଆର ଏକ ବଡ଼ ଟ୍ରକ୍, ଏକ ଭାରୀ ଯାନ ବର୍ତ୍ତମାନ ମଧ୍ୟ ନିଖୋଜ ରହିଥିବା କୁହାଯାଉଛି। ଟ୍ରକ୍ଟି ପାଖାପାଖି ପୋଲ ନିକଟରୁ 10 ଫୁଟ ଦୂରରେ ଥିବା ନେଇ ଅନୁମାନ କରାଯାଉଛି, ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଜଳ ପ୍ରବାହିତ ହେଉଥିବା କାରଣରୁ ଏହି ଟ୍ରକ୍ଟିରୁ ଡ୍ରାଇଭରଙ୍କୁ ରେସ୍କ୍ୟୁ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ପାଖାପାଖି ଅପରାହ୍ନ 2ଟା 30 ମିନିଟ୍ ସମୟରେ ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଏକ 12 ଚକିଆ ବଡ଼ ଟ୍ରକ୍, ଏକ ଭାରୀ ଯାନ ଏହି ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲା। ବ୍ରିଜ୍ର ବାଡ଼ ଭାଙ୍ଗି ଯାଇଥିବାର ଦୃଶ୍ୟ ଆଜି ମଧ୍ୟ ଜଣାପଡ଼ୁଛି। ଏବଂ ଥରେ ଆପଣ ଚିନ୍ତା କରନ୍ତୁ, 12 ଚକିଆ ଟ୍ରକ୍ ଏତେ ଗଭୀର ଜଳରାଶି ଭିତରେ ନିଖୋଜ ହୋଇଯିବା ଭଳି ଖବର ଆସିଲା। ଓଡ୍ରାଫ ଟିମ୍, ପାରାଦୀପ ଅଗ୍ନିଶମ ବାହିନୀ, ପାରାଦୀପ ସାମୁଦ୍ରିକ ଥାନା ପୁଲିସ ଦୁଇ ଦୁଇଟି ମୋଟର ବୋଟ୍ ଏବଂ ସ୍ୱତନ୍ତ୍ର ଡଙ୍ଗା ସହିତ ମତ୍ସ୍ୟଜୀବୀଙ୍କ ସହାୟତା ନେଇ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ପାଣିରେ ବୁଡ଼ି ରହିଥିବା ଏଭଳି ଏକ ବଡ଼ ଟ୍ରକ୍, ଏହି ଭାରୀ ଯାନର ପତ୍ତା ମିଳୁନାହିଁ। ଏହି ଭାରୀ ଯାନକୁ ଯିଏ ଚାଳନା କରୁଥିଲେ ଡ୍ରାଇଭର, ତାଙ୍କର ମଧ୍ୟ କୌଣସି ପତ୍ତା ନାହିଁ। ଏହା ସହିତ ବନ୍ୟା ପାଣି ଭିତରେ ଟ୍ରକ୍ଟି ପାଖାପାଖି 10 ଫୁଟରୁ ଅଧିକ ଆଗକୁ ଚାଲି ଯାଇଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅବଶ୍ୟ ଟ୍ରକ୍ର କିଛି ଅଂଶ ବର୍ତ୍ତମାନ ସମୟରେ ପ୍ରାଥମିକ ସୁରାଗ ଭାବରେ ସାମ୍ନାକୁ ଆସୁଥିବା କୁହାଯାଉଛି, କିନ୍ତୁ ତାହା ମଧ୍ୟ ଗଭୀର ପାଣି ଭିତରେ। ପାଣି ଭିତରେ 12 ଚକିଆ ଟ୍ରକ୍, ଏତେ ବିଶାଳ ଟ୍ରକ୍, ଗୋଟିଏ ଭାରୀ ଯାନ ପଡ଼ିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ତାକୁ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିଶେଷ କିଛି ଖୋଜ ଖବର ନାହିଁ। ତେବେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ କ'ଣ ରହିଥିଲା ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନର ଚିତ୍ର ଦେଖନ୍ତୁ। ତେବେ ମହାନଦୀରେ ଏତେ ବଡ଼ ମହା ଅପରେସନର କଥା କାହିଁକି ସାମ୍ନାକୁ ଆସୁଛି? କେଉଁ ପରିସ୍ଥିତିରେ ଏଭଳି ଏକ ଭାରୀ ଯାନ, 12 ଚକିଆ ଟ୍ରକ୍ ପଡ଼ିଯାଇଥିଲା ମହାନଦୀର ଗର୍ଭରେ? କେମିତି ଘଟିଥିଲା ଦୁର୍ଘଟଣା, ତାର ଏକ ଆନିମେସନ ଚିତ୍ର ଉପରେ ନଜର ପକାନ୍ତୁ। ଗତକାଲି ଅର୍ଥାତ୍ ରବିବାର ଦିନ ଅପରାହ୍ନ 2ଟା 30 ମିନିଟ୍ରେ ପାରାଦୀପରୁ ଚଣ୍ଡିଖୋଲ ଯାଉଥିଲା ଏହି 12 ଚକିଆ ଟ୍ରକ୍। ହଠାତ୍ ପାରାଦୀପର ଭୂତମୁଣ୍ଡାଇ ପୋଲ ଉପରେ ଭାରସାମ୍ୟ ହରାଇ ଗଭୀର ଜଳରାଶି ମଧ୍ୟକୁ ଖସି ପଡ଼ିଥିଲା ଏବଂ କୁହାଯାଉଛି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା ଭୂତ ମୁଣ୍ଡାଇ ପୋଲ ଉପରେ। ଏହି ପୋଲ ପାଖାପାଖି 58 ବର୍ଷ ତଳେ 1960 ମସିହା ବେଳକୁ ତିଆରି ହୋଇଥିଲା ଏବଂ ଏହାର ଅନେକ ସ୍ଥାନରେ ଫାଟ ମଧ୍ୟ ରହିଛି, ବ୍ରିଜଟି ଦୁର୍ବଳ ହୋଇଯାଇଛି। ଏଣୁ ସାମାନ୍ୟ ଭାବରେ ମଧ୍ୟ ଡ୍ରାଇଭରଙ୍କ ଅସାବଧାନତା ହୁଏତ ସାମ୍ନାକୁ ଆସୁଛି, କିନ୍ତୁ ବ୍ରିଜ୍ର ଦୁର୍ବଳତା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଏହାପରେ ଗଭୀର ଜଳରାଶି ଭିତରେ ଗୋଟିଏ ପ୍ରକାର ନିଖୋଜ ହୋଇଯାଇଥିଲା ଟ୍ରକ୍। ବର୍ତ୍ତମାନ ମଧ୍ୟ ଟ୍ରକ୍ର ପୁରା ସୂଚନା ମିଳୁନାହିଁ। ତେବେ ଟ୍ରକ୍ର କିଛି ସୁରାକ ମିଳିଥିବା କୁହାଯାଉଛି ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେତେବେଳେ ଏହି ଦୁର୍ଘଟଣାର ଖବର ଆସିଥିଲା, ଆମ ସ୍ଥାନୀୟ ପ୍ରତିନିଧି ରଶ୍ମିରଞ୍ଜନ ରାଉତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ 24 ଘଣ୍ଟା ଭିତରେ ଅପରେସନ ଚାଲିଛି, ରେସ୍କ୍ୟୁ କାର୍ଯ୍ୟ ଆଗକୁ ଯାଉଛି, କିନ୍ତୁ ପ୍ରକୃତରେ କେମିତି ଥିଲା ସେହି ସମୟର ଦୃଶ୍ୟ, ସ୍ଥାନୀୟ ଲୋକମାନେ କେମିତି ଜାଣିଥିଲେ ଦୁର୍ଘଟଣା ବିଷୟରେ, ଦୁର୍ଘଟଣା ଘଟୁଥିବା ବେଳେ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି, ଏବଂ ଏହାକୁ ଗ୍ରାଉଣ୍ଡ ଜିରୋରେ ଆଜି ଯେତେବେଳେ କନକ ନ୍ୟୁଜ୍ କଭରେଜ କରିଛି, ସେତେବେଳେ ଦେଖନ୍ତୁ ଦୁର୍ଘଟଣାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କେମିତି ରହିଥିଲା ଦୁର୍ଘଟଣା ସ୍ଥଳର ଚିତ୍ର ଏବଂ ବର୍ତ୍ତମାନ ସମୟର ରେସ୍କ୍ୟୁ ଅପରେସନର ଦୃଶ୍ୟ ନଜର ପକାନ୍ତୁ।
ଟ୍ରକ୍ଟି ପାରାଦୀପରୁ ଆସୁଥିଲା ଏବଂ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ କ'ଣ ଆଣିବାକୁ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି, କାରଣ ଯାହା ଅସମର୍ଥିତ ସୂତ୍ରରୁ ହିଁ ମିଳୁଛି ଯେ ଯେଉଁ ଲୋକ ଗାଡ଼ି ଚଲାଉଥିଲେ ତାଙ୍କର ନାଁ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ମଧ୍ୟ ନିଜେ ଗାଡ଼ିର ମାଲିକ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ ସରକାରୀ ସ୍ତରରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କି ଗାଡ଼ି କାହାର ଥିଲା, ଗାଡ଼ି କିଏ ଡ୍ରାଇଭର କରୁଥିଲେ, ଡ୍ରାଇଭିଂ କରୁଥିଲେ ଏବଂ ଗାଡ଼ି ଭିତରେ କେତେ ଜଣ ଲୋକ ଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଗତକାଲିଠାରୁ ଏହି ଘଟଣା ଉପରେ ନଜର ରଖିଛନ୍ତି ଆମର ଯିଏ ସ୍ଥାନୀୟ ପ୍ରତିନିଧି ରହିଛନ୍ତି ରଶ୍ମି ରଞ୍ଜନ। ତେଣୁ ରଶ୍ମି ରଞ୍ଜନ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ରଶ୍ମି ରଞ୍ଜନ, କାଲି ଯେତେବେଳେ ଆପଣ ଏ ଖବର ପାଇଲେ ଯେଉଁ ଦୁଃଖଦ ଘଟଣା ଘଟିଛି ଏବଂ ତାକୁ ନେଇକରି ଯେଉଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରଙ୍କର କୌଣସି ସନ୍ଧାନ ମିଳିଲାଣି କି, ତାଙ୍କର ନାଁ ଗାଁ ପରିଚୟ କିଛି ମିଳିଲାଣି କି? ଏବଂ ଯାହା କୁହାଯାଉଛି କି 14 ଚକିଆ ଟ୍ରକ୍ ଥିଲା, ଆ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣା ଏହି ସ୍ଥାନରେ ହିଁ ହୋଇଥିଲା ଏବଂ 3 ଦିନ ସେତେବେଳେ ଲାଗିଥିଲା, କାରଣ ଫେବୃଆରୀ ମାସରେ ନଦୀରେ ପାଣି କମ୍ ଥାଏ, କିନ୍ତୁ ସେତେବେଳେ 3 ଦିନ ଲାଗିଥିଲା ଉଦ୍ଧାର କରିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ପାଖାପାଖି 50ରୁ 60 ଫୁଟ ପାଣି ଅଛି, କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଗତକାଲି ତ ଦିନ 2:30 ସମୟ ଏ ଘଟଣା ଦୁର୍ଘଟଣା। ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କାଲି ଦିନ 2:30 ବେଳେ ଏ ଟ୍ରକ୍ଟି ପଡ଼ିଲା, ଯେଉଁମାନେ ଏ ଅଞ୍ଚଳରେ ଗାଧଉଥିଲେ, ଏ ସ୍ଥାନରେ ଗାଧଉଥିଲେ କିମ୍ବା ଶୌଚଉଥିଲେ, ସେମାନେ ପ୍ରଥମେ ଖବର ଦେଇଥିଲେ ଯେ ଗୋଟେ 14 ଚକିଆ ଯାନ ଯେ ପାରାଦ୍ୱୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ତେଣୁ ସେ ହଠାତ୍ ତାର ଭାରସାମ୍ୟ ହରାଇ ମହାନଦୀ ଗଳି ପଡ଼ିଥିଲା। ତେଣୁ ତାପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା, ଲକ୍ ଥାନା ପୋଲିସ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ତଦାରଖ କରିଥିଲେ, ଖୋଜାଖୋଜି ମଧ୍ୟ ଆରମ୍ଭ କରିଥିଲେ। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ମହାନଦୀର ପାଣି ପ୍ରଖର ଅଛି ଏବଂ ସ୍ରୋତ ଅଛି, ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି।
ତେବେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଭୁବନେଶ୍ୱରରୁ ଯାଇ ପାରାଦୀପର ଭୂତମୁଣ୍ଡାଇ ପୋଲ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ କ୍ୟାମେରା ପର୍ସନ ବିନୟ। ତେବେ ଭବାନୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଯେତେବେଳେ ଆଜି ଆପଣ ଯାଇ ପହଞ୍ଚିଥିଲେ ପାରାଦୀପର ଭୂତମୁଣ୍ଡାଇ ପୋଲ ନିକଟରେ, କ'ଣ ସବୁ ରେସ୍କ୍ୟୁ ଅପରେସନରେ ମୁଖ୍ୟତଃ ଆହ୍ୱାନକୁ ଆପଣ ନିଜେ ଅନୁଭବ କରିଥିଲେ?
ଦେଖନ୍ତୁ ଅଭିନୟ, ଯୋଉ ଘଟଣା ଘଟିଲା ଗତକାଲି ଏବଂ ଗତକାଲି ଯୋଉ ପାଖାପାଖି 3 ଘଣ୍ଟା ଧରିକି ରେସ୍କ୍ୟୁ ଅପରେସନ କରାଯାଇଥିଲା, ଯୋଉଥିରେ ସାମିଲ ହେଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫର କର୍ମଚାରୀ ଏବଂ ସାମୁଦ୍ରିକ ଥାନା ଯାହା ରହିଛି ପାରାଦୀପରେ, ଯୋଉମାନେ ସମୁଦ୍ର ତଟକୁ ସୁରକ୍ଷା ଦେଇଥାନ୍ତି, ସେଇ ଥାନାର କର୍ମଚାରୀ ମଧ୍ୟ ସାମିଲ ହେଇଥିଲେ। ଏବଂ ଏହା ସହିତ ପାରାଦୀପ ଲକ୍ ଥାନା ଯୋଉ ରହିଛି, ପାରାଦୀପ ପୋଲିସ ଆମେ କହିପାରିବା, ପାରାଦୀପ ପୋଲିସର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଯେହେତୁ ଗତକାଲି ଦୀର୍ଘ ସମୟ ଧରି ରେସ୍କ୍ୟୁ ଅପରେସନ କରିବା ସତ୍ତ୍ୱେ ମଧ୍ୟ ଟ୍ରକଟି କୋଉ ଜାଗାରେ ବୁଡିକି ରହିଛି ତାହା ସ୍ପଷ୍ଟ ହୋଇପାରି ନଥିଲା। ତେଣୁ ଆଜି ସ୍ୱତନ୍ତ୍ର ଭାବରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ ସମୁଦ୍ର ବୁଡାଳି ବା ସ୍କୁବା ଡାଇଭର ରହିଛନ୍ତି, ତାଙ୍କୁ ଅଣାଯାଇଥିଲା ରେସ୍କ୍ୟୁ ଅପରେସନରେ। କିନ୍ତୁ ଦୀର୍ଘ ସମୟ ଧରି ଅପରେସନ କରିବା ସତ୍ତ୍ୱେ ସେମାନେ ମଧ୍ୟ ଜାଣିପାରୁନଥିଲେ କି ଟ୍ରକଟି କେଉଁ ସ୍ଥାନରେ ପଡିଛି, କାରଣ ଯେହେତୁ ମହାନଦୀରେ ବର୍ତ୍ତମାନ ଜଳସ୍ତର ବହୁତ ଉଚ୍ଚତାରେ ରହିଛି ଏବଂ କୁହାଯାଉଛି କି ଯୋଉ ସ୍ଥାନରେ ଟ୍ରକଟି ପଡିଛି ପାଖାପାଖି ପୋଲର ପୁରା ମଝି ମଝିରେ, ମହାନଦୀର ସିଧା ମଝି ଅଞ୍ଚଳ ଆମେ କହିପାରିବା, ସେଇଠାରେ ହିଁ ବାଡ ଭାଙ୍ଗି ଟ୍ରକଟି ପଡିଥିଲା। ତେଣୁ ଯାହା କୁହାଯାଉଛି କି ସେଠାରେ 50ରୁ 60 ଫୁଟ ପାଣି ରହିଥିବାର ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ଯାହା ଯୋଉମାନେ ଉଦ୍ଧାରକାରୀ ଦଳ ସେମାନେ ମଧ୍ୟ ସେଇ ଆଶଙ୍କା ବ୍ୟକ୍ତ କରୁଥିଲେ। ଏହା ସହିତ ଯେହେତୁ ଜୁଆରିଆ ରହିଥିଲା ମୁହାଣ ଏବଂ ଅଳ୍ପ ଦୂରରେ ମୁହାଣ ରହିଛି, ତେଣୁ ନଦୀର ସ୍ରୋତ ମଧ୍ୟ କେତେବେଳେ ଅତି ପ୍ରଖର ରହୁଥିଲା ଏବଂ କେତେବେଳେ ଧୀର ରହୁଥିଲା। ତେଣୁ ଏତେ ପାଣି ଭିତରେ ଟ୍ରକ୍ ଟିକି ଠାବ କରିବା ତାଙ୍କ ପାଇଁ ମୁସ୍କିଲ ହୋଇପଡିଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି କି ସ୍ଥାନୀୟ ଲୋକଙ୍କୁ ଯେତେବେଳେ ଅଭିଯୋଗ କରିଥିଲେ କି ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ଯେତିକି ଷ୍ଟାଫ ନେବା କଥା, ଯେତିକି ପ୍ରଶାସନ ତତ୍ପରତା ଦେଖାଇବା କଥା, ସେତିକି ଦେଖାଯାଇ ନଥିଲା। ତାପରେ ସାଧାରଣ ଲୋକ ଯୋଉମାନେ ରହିଛନ୍ତି, ଯେତେବେଳେ ଠାବ କରାଯାଇଥିଲା ଏବଂ ଯୋଉ ପାରାଦୀପର ଯୋଉ ଜନସାଧାରଣ ଅଛନ୍ତି, ସେ ଆଶଙ୍କା ବ୍ୟକ୍ତ କରିଥିଲେ କି ଯୋଉ ଟ୍ରକ୍ ଡ୍ରାଇଭର ଯିଏ ନେଇକି ଆସିଥିଲେ ଗତକାଲି ଗାଡିକି, ଯେତେବେଳେ ତାଙ୍କ ର ଯୋଉମାନେ ସାହି ପଡିଶା ଅଛନ୍ତି, ଯେହେତୁ କହିବା ପାରାଦୀପ ଗୋଟେ ସେଠାରେ ମତ୍ସ୍ୟଜୀବୀ ମାନେ ମଧ୍ୟ ରୁହନ୍ତି, ଯୋଉମାନେ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ବିଭିନ୍ନ ପ୍ରତିକୂଳ ପାଗରେ ମଧ୍ୟ ଯାଇଥାନ୍ତି, ସେମାନେ ଆସିକି ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସେମାନେ ପ୍ରଶାସନକୁ ଅନୁରୋଧ କରିଥିଲେ କି ତାଙ୍କୁ ଥରେ ସୁଯୋଗ ଦିଆଯାଉ, ଯେହେତୁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ଗଭୀର ଜଳରେ କାମ କରିବାର, ତେଣୁ ତାଙ୍କୁ ସୁଯୋଗ ଦିଆଯାଉ। ପ୍ରଥମେ ପ୍ରଶାସନ ମନା କରିଥିଲା, କିନ୍ତୁ ପଛରେ ରାଜି ହୋଇଥିଲା ଏବଂ ସେମାନେ ଯାଇଥିଲେ। ଯୋଉ ପାୱାର ବୋଟ ଗୁଡିକ ସାହାଯ୍ୟରେ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଥିଲେ ଏବଂ ଗୋଟେ ବଡ ଡଙ୍ଗା ସାହାଯ୍ୟରେ ମଧ୍ୟ ଏହାକୁ ତଦାରଖ କରୁଥିଲେ ପୋଲିସ କର୍ମଚାରୀ। ତ ସେଇ ଡଙ୍ଗାରେ ସେମାନେ ଯାଇଥିଲେ ଏବଂ କହିପାରିବା କି ଯୋଉ ଲଙ୍ଗର ଥାଏ, କୂଅ ବିଲେଇ ଆମେ ଯାହାକୁ କୁହେ, ସେଇ ଟାଇପର ଜିନିଷରେ ସେମାନେ ସୂତା ଧରି ଅନୁମାନ ଗୋଟେ କରିଥିଲେ। କାରଣ ଯୋଉ ଉଦ୍ଧାରକାରୀ ଦଳ ଥିଲେ ସେମାନେ, ଯେହେତୁ ସ୍ରୋତ ପ୍ରଖର ଅଛି, ଗୋଟେ ଏରିଆକୁ ସେମାନେ ଗୋଟେ କାଳ୍ପନିକ ଚିତ୍ର ଆଙ୍କିଥିଲେ ଏବଂ ତାରି ଭିତରେ ଖୋଜାଖୋଜି କରୁଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଇନଥିଲେ। କିନ୍ତୁ ଯୋଉ ଅଭିଜ୍ଞତା ସମୁଦ୍ର ମଧ୍ୟରେ କାମ ଦିଏ, ଯୋଉ ଅଭିଜ୍ଞତା ନଦୀ ମୁହାଣରେ କାମ ଦିଏ, ସେଇ ଅଭିଜ୍ଞତା ନେଇକିରି ଯୋଉ ସାଧାରଣ ଲୋକ ବା ପାରାଦୀପର ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିଲେ, ସେମାନେ ଯିବାର ପାଖାପାଖି 5ରୁ 10 ମିନିଟ ଭିତରେ ହିଁ ଟ୍ରକ୍ ଟିକି ଠାବ କରିଥିଲେ। ଯଦିଓ ସେଟା ଟ୍ରକ୍ ବୋଲି ସେତେବେଳେ ସ୍ପଷ୍ଟ କରାଯାଇ ପାରିନଥିଲା, କିନ୍ତୁ କୌଣସି ଏକ ଭାରି ଜିନିଷରେ ସେଇ ଯୋଉ ଲଙ୍ଗର ଲାଗିଥିଲା ଏବଂ ସେଇ ଲଙ୍ଗର ଲାଗିବା ପରେ ସେମାନେ ସ୍ପଷ୍ଟ କରୁଥିଲେ କି ସେଇଟା ଟ୍ରକ୍। କିନ୍ତୁ
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ। ନିଖୋଜ ଟ୍ରକ୍ର କାହାଣୀକୁ ନେଇ ମହାନଦୀରେ ଚାଲିଛି ମହା ଅପରେସନ। ହେଲେ ଏହାରି ଭିତରେ ବର୍ଷା କେମିତି ବାଧକ ସାଜୁଛି ତାର ଚିତ୍ର ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ ମହାନଦୀରେ 50 ଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି, ସେପଟେ ଲଗାଣ ବର୍ଷା ଯୋଗୁଁ ଉଦ୍ଧାରକାରୀ ଟିମ୍ଙ୍କ ପକ୍ଷରେ ମଧ୍ୟ ଉଦ୍ଧାର କାର୍ଯ୍ୟ କରିବା ବେଶ କାଠିକର ପାଠ ହୋଇପଡ଼ିଛି। ଏମିତିକି ପ୍ରବଳ ବର୍ଷା ଯୋଗୁଁ ଯେଉଁ ଡଙ୍ଗା ବ୍ୟବହାର କରାଯାଉଛି, ଉଦ୍ଧାରକାରୀ ଟିମ୍ ମାନଙ୍କୁ ମଧ୍ୟ ନିଜେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ ଏବଂ ତାକୁ ନେଇ ଏକ ବଡ଼ ଧରଣର ସଂଶୟ ଏବଂ ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ପ୍ରବଳ ବର୍ଷାରେ ବାଧ୍ୟ ହୋଇପଡ଼ୁଛନ୍ତି ଉଦ୍ଧାରକାରୀ ଟିମ୍ କିଛି ସମୟ ପର୍ଯ୍ୟନ୍ତ ବିରତି ନେବା ପାଇଁ। ସବୁଠାରୁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଗାଣ ବର୍ଷା ଭିତରେ ମଧ୍ୟ ଓଡ୍ରାଫ, ଅଗ୍ନିଶମ ବାହିନୀ ନିଜର ଖୋଳତାଡ଼ ଜାରି ରଖିଛନ୍ତି ଏବଂ ଏହାରି ଭିତରେ ଏକ ଭାରୀ ଯାନକୁ ଠାବ କରାଯାଇଥିବା ବା ସୁରାକ ମିଳିଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଟ୍ରକ୍ ଡ୍ରାଇଭରଙ୍କର କୌଣସି ପତ୍ତା ମିଳୁଛି, ନା ଟ୍ରକ୍ର ବାସ୍ତବ ସନ୍ଧାନ ମିଳିପାରୁଛି। ଆପଣ ଥରେ ଚିନ୍ତା କରନ୍ତୁ, ଏତେ ବର୍ଷା ଭିତରେ, ପବନ ଭିତରେ ଏବଂ ବନ୍ୟା ଜଳ ଭିତରେ ଉଦ୍ଧାର କାର୍ଯ୍ୟ କେତେ କାଠିକର ପାଠ ହୋଇପାରେ ଏବଂ ବର୍ଷା ଭିତରେ ମଧ୍ୟ ଉଦ୍ଧାରକାରୀ ଟିମ୍ ନିଜର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଅନେକ ଆହ୍ୱାନ ମଧ୍ୟ ଆସୁଛି। ତେବେ ଏସବୁ ଭିତରେ ଯେଉଁ ଟ୍ରକ୍ ଡ୍ରାଇଭର ଗାଡ଼ି ଚାଳନା କରୁଥିଲେ, ତାଙ୍କର ସମ୍ପର୍କୀୟ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଛି ସ୍ମୃତି ମଧ୍ୟ ସେମାନେ ବାଣ୍ଟିଛନ୍ତି। ଏହା ସହିତ କେମିତି ରେସ୍କ୍ୟୁ ଅପରେସନ କରାଯାଉଛି। ଏହା ପ୍ରଥମ ଦୁର୍ଘଟଣା ନୁହେଁ। ଏହି ବ୍ରିଜ୍ ଉପରେ 6 ମାସ ତଳେ ସମାନ ଦୁର୍ଘଟଣା ଘଟିଥିଲା ଏବଂ ଗୋଟିଏ ଗାଡ଼ିକୁ ଉଦ୍ଧାର କରାଗଲା। କିନ୍ତୁ କାହିଁକି ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଛି ଏବଂ କ'ଣ ରହିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଟ୍ରକ୍ ଚାଳକଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଗାଡ଼ି ବାବଦରେ ଆମେ କହିପାରିବୁନୁ, ଗାଡ଼ି କାହା ନାଁରେ ଥିଲେ କି ନଥିଲେ। ଗାଡ଼ି ସେ ଅଜିତ ମଣ୍ଡଳ ବୋଲି ଗୋଟେ ପିଲା, ସେ ଆମ ଘର ପଡ଼ୋଶୀ ପାଖରେ, ସେ ଲୋକ ଗାଡ଼ି ଚଲାଉଥିଲେ। ଚଲାଇଲା ଭିତରେ କାଲି ଏମିତି 3ଟାରୁ ଏ କେସ୍ ହେଇଛି। 3ଟାରୁ ଆଜି ହେଇଗଲାଣି 2ଟା ବାଜିବା ଗଲେଣି, ଏପର୍ଯ୍ୟନ୍ତ କୌଣସି ତାର ଖୋଜ ଖବର ନାହିଁ। ଆସିଥିଲେ ମେରିନ୍ ବାଲା, ଆସିଥିଲେ ଫାୟାର ବାଲା, କିଛି ଏପର୍ଯ୍ୟନ୍ତ ତାର ଷଡ଼ଯନ୍ତ୍ର କିଛି ପାଇନି।
ସକାଳୁ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, ବଟ୍ ସେଥିରେ ସାଟିସ୍ଫାଏଡ଼ ଆମେ ନୁହନ୍ତୁ। କିନ୍ତୁ ଆଠୁ ଅଧିକା ରିସ୍କ ନେଲି ଅପରେସନଟା ଠିକ୍ସେ କଲେ ମତଲବ ସବୁଟା ଆମେ ଜଲ୍ଦି ପାଇପାରିବୁ ଆଉ।
ତେବେ ଏହାରି ଭିତରେ ଦୁର୍ବଳ ବ୍ରିଜକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବାରମ୍ବାର ଦୁର୍ଘଟଣା ଭିତରେ ବନ୍ୟା ଜଳ କେତେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ, ଆସନ୍ତୁ ନଜର ପକାଇବା ଉଦ୍ଧାର କାର୍ଯ୍ୟକୁ ନେଇ ରହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଏହା ସହିତ ବ୍ରିଜକୁ ନେଇ ଯେଉଁ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି, ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ବର୍ଷା କାରଣରୁ ନଦୀର ଜଳସ୍ତର ଯଥେଷ୍ଟ ଅଧିକ ରହିଛି। 50 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି, ଯେଉଁ କାରଣରୁ ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଏକ ଜଟିଳ ପାଠ ହୋଇପଡ଼ିଛି କେମିତି ଠାବ କରାଯିବ ଟ୍ରକକୁ। ପାଣିର ପ୍ରଖର ସ୍ରୋତ ଯୋଗୁଁ କିଛି ବାଟ ଟ୍ରକ୍ ଭାସି ଯାଇଛି କି, ସେ ନେଇ ପ୍ରଶ୍ନ ଛିଡ଼ା ହେଉଛି। କାହିଁକିନା ବ୍ରିଜ୍ ନିକଟରୁ ପାଖାପାଖି 10 ଫୁଟ ଦୂରତାରେ ଏକ ଭାରୀ ଯାନ ଥିବା ନେଇ ବର୍ତ୍ତମାନ ସମୟରେ ସୁରାକ ମିଳିଥିବା କୁହାଯାଉଛି। ଅବଶ୍ୟ ଏନେଇ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ତୃତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି ଯେ ପାଣିର ସ୍ରୋତ ଭିତରେ ଉଦ୍ଧାର କାର୍ଯ୍ୟ ଏକ କଠିନ ପାଠ ହୋଇପଡ଼ିଛି। ଉଦ୍ଧାରକାରୀ ଟିମ୍ ମାନେ ଝିପିଝିପି ବର୍ଷା ଏବଂ ପ୍ରବଳ ବର୍ଷା ଭିତରେ ବାରମ୍ବାର ବିରତି ନେବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କ ସାମ୍ନାରେ ମଧ୍ୟ ବାଧା ସୃଷ୍ଟି ହେଉଛି। କେବଳ ଏତିକି ନୁହେଁ, ଏହାରି ଭିତରେ ପ୍ରବଳ ବର୍ଷା ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଏହାରି ଭିତରେ ଓଡ୍ରାଫ, ଅଗ୍ନିଶମ ବାହିନୀ ଏବଂ ପାରାଦୀପ ପୁଲିସ ଏବଂ ପ୍ରଶାସନ କେମିତି ଉଦ୍ଧାର କାର୍ଯ୍ୟକୁ ଆଗକୁ ନେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଆଉ ଏକ ବଡ଼ ଦିଗ, ଏନ୍ଡିଆର୍ଏଫ୍ ବା ଅନ୍ୟ ଏକ୍ସପର୍ଟଙ୍କର ଆବଶ୍ୟକତା ରହିଛି କି? ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା ଯେ ଅଧିକ ଏକ୍ସପର୍ଟ ଆସିବା ଦରକାର, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରକ୍ରିୟାକୁ କେମିତି ତ୍ୱରିତ ଭାବରେ ତ୍ୱରାନ୍ୱିତ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ପୁଣି ନଜର ପକାନ୍ତୁ କେମିତି ଘଟିଥିଲା ସେହି ଦୁର୍ଘଟଣା ଏବଂ କାହିଁକି ଏହି ଦୁର୍ଘଟଣାକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ସେହି ଟ୍ରକ୍ ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଯେତେବେଳେ ପାରାଦୀପରୁ ଚଣ୍ଡିଖୋଲ ନିକଟକୁ ବାହାରୁଥିଲା ଏବଂ ଭୂତ ମୁଣ୍ଡାଇ ପୋଲ ଉପରେ ଯେତେବେଳେ ଟ୍ରକ୍ଟି ଯାଉଥିଲା, କୁହାଯାଉଛି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା କାରଣରୁ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା ଏବଂ ମହାନଦୀର ଗଭୀର ଜଳସ୍ରୋତରେ ଖସି ପଡ଼ିଥିଲା। ଆଶା କରିବା ଏହି ଅପରେସନକୁ ସଫଳତା ମିଳୁ ଏବଂ ଡ୍ରାଇଭରଙ୍କର ଅନ୍ତତଃ ପତ୍ତା ମିଳୁ।